Hello aspirants, a very good evening to all of you. Namaskar, Jai Jagannath. Guys, this is your educator Avinash Pradhan and I welcome you all to another session and to the official YouTube channel Abinash Pathashala. Daily 5ଟାର ଗୋଟେ ଲାଇଭ୍ ସେସନ୍, ଆଉ ଏ ଲାଇଭ୍ ସେସନ୍ରେ ମୁଁ ତୁମମାନଙ୍କ ପାଇଁ ଯେଉଁ କ୍ୱେଶ୍ଚନ୍ କରାଉଛି ସେଇଟା ଆମର ଅପକମିଂ ଏକ୍ଜାମ୍ ASO ପାଇଁ ଅଛି। ଆଉ ଆଜିର ସେସନ୍ରେ the most awaited session, that is you can say, ତୁମମାନେ ବହୁତ ଦିନରୁ କହି ଆସୁଥିଲ ସାର୍ ବିପରୀତାର୍ଥ ବୋଧକ ଶବ୍ଦ, ପ୍ରତିଶବ୍ଦ, ରୂଢ଼ି ଉପରେ ଗୋଟେ ସେସନ୍ ଆଣନ୍ତୁ। ତ ଆଜିର ଏଇ ସେସନ୍ରେ ଆମେ ଟପ୍ 50 କ୍ୱେଶ୍ଚନ୍ କରିବା, ସିଲେକ୍ଟେଡ୍ କ୍ୱେଶ୍ଚନ୍, ଆଣ୍ଡ ଏଇଟା ପାର୍ଟ 1 ରହିବ ବିପରୀତାର୍ଥବୋଧକ ଶବ୍ଦର। ୟାର ଆହୁରି ଦୁଇଟା ପାର୍ଟ ୟା ତିନିଟା ପାର୍ଟ ରହିବ। ଟୋଟାଲ୍ 200ଟା କ୍ୱେଶ୍ଚନ୍ ମୁଁ ତମମାନଙ୍କ ସହିତ ଡିସ୍କସ୍ କରିବି। ସୋ ଚାଲ ଡେରି ନ କରିକି ଆଜିର ସେସନ୍ ଷ୍ଟାର୍ଟ କରିବା। ଆଣ୍ଡ ତମମାନଙ୍କୁ ମୁଁ କହି ରଖିବି କି ଯେତେ ହେଇପାରିବ ଲିଙ୍କକୁ ସେୟାର କରିନିଅ ନିଜ ସାଙ୍ଗମାନଙ୍କ ସହିତ। Let them join and enjoy this session, right? And let me minimize the video and I will share the question and we will start, right? Chat box ରେ ଆକ୍ଟିଭ ରୁହ ଆଉ ସମସ୍ତେ ଆନ୍ସର କର ପିଲେ ବିପରୀତାର୍ଥବୋଧକ ଶବ୍ଦ, ଠିକ ଅଛି? ଆଉ କେତେଟା ଠିକ କରୁଛ ସରିଗଲା ପରେ ସେସନ୍ କମେଣ୍ଟ ସେକ୍ସନରେ ନିଜର ସ୍କୋର କହିବ, ରାଇଟ୍? ଆଉଟ୍ ଅଫ୍ 50 କେତେ ସ୍କୋର ଅଛି। And guys, before I start, I just need to confirm ki everything is running fine from my side. My voice and video, is everything running fine? Yeah? Chalo, theek achi. Start kariba. And here it is. I think the screen is visible. And question number 1 ରୁ ଆମେ start କରିବା ଆଉ ତମମାନେ ସମସ୍ତେ ଆକ୍ଟିଭ ରହିବ। ମୁଁ ଗୋଟେ କ୍ୱେଶ୍ଚନ କହିକିରି ଟିକେ ପଜ୍ ମାରିବି ଆଉ ତାପରେ ଆନ୍ସର ଦେବି, ସୋ that ସମସ୍ତେ ଆନ୍ସର କରିପାର, ରାଇଟ୍? ଓକେ, କ୍ୱେଶ୍ଚନ ନମ୍ବର 1 କୁ ଯିବା ଆମେ। ପ୍ରଶଂସା। ପ୍ରଶଂସାର ଆମକୁ ପଚାରୁଛି ବିପରୀତାର୍ଥବୋଧକ ଶବ୍ଦ କ'ଣ ହବ? ତ ସ୍ତୁତି ହବନି, କୁତ୍ସା ହବନି, ପ୍ରଶଂସାର ଆମେ ଜାଣିଛୁ ସାର୍ ନିନ୍ଦା ହବ। And answer for this question, ନିନ୍ଦା। Very good guys. Question number 2, ବାଳୁତ। ବାଳୁତର ବିପରୀତାର୍ଥବୋଧକ ଶବ୍ଦ କ'ଣ ହବ? ଯୁବକ, ଶିଶୁ, ତରୁଣ, ବୃଦ୍ଧ। ରାଇଟ୍ ଆନ୍ସର is ବୃଦ୍ଧ। 3 ନମ୍ବର କ୍ୱେଶ୍ଚନ, ଶତ୍ରୁ। ଶତ୍ରୁର ବିପରୀତାର୍ଥବୋଧକ ଶବ୍ଦ ଅରି, ରିପୁ, ମିତ୍ର, ଅଶତ୍ରୁ। ରାଇଟ୍ ଆନ୍ସର is Mitra. Fourth question, ଚିହ୍ନା। ଅପସନ୍ ସାର୍ ଅଚିହ୍ନା, ପରିଚିତ, ନଚିହ୍ନା, ଚିହ୍ନିତ। ତ ଚିହ୍ନା ରହିଯିବ ପିଲେ ଅଚିହ୍ନା। ନେକ୍ସଟ ଗତ। 5 ନମ୍ବର, ଗତର କ'ଣ ହବ? ଅତୀତ, ଅନାଗତ, ବିଗତ ୟା ଆଗତ। ସମସ୍ତେ ଆନ୍ସର କର ପିଲେ। ମୁଁ ଚାଟ୍ ବକ୍ସରେ ତମର ଦେଖୁଛି, ସାଇଡ଼ରେ ମୋ ମୋବାଇଲ ରଖି ତମର ଆନ୍ସର ଦେଖୁଛି। ତମମାନେ ସମସ୍ତେ ଚାଟ୍ ବକ୍ସରେ ଆକ୍ଟିଭ ରହିକି ଆନ୍ସର କର। ଆଉ ୟାର ରାଇଟ୍ ଆନ୍ସର ହେଉଛି ପିଲେ ଆଗତ, ଗତର ଆଗତ। 6 ନମ୍ବର, ଆଶା। ଆଶାର କ'ଣ ହବ? ନିଆଶା, ନିଆଶ୍ରା, ନିରାଶା ୟା ନିରାଶା। ସୋ ନିରାଶ, ନିରାଶ ନା ନିରାଶା ହବ? ଭେରି ଗୁଡ୍ ସାର୍, ନିରାଶା ହବ। ଆଶା ରହିଯିବ ପିଲେ ନିରାଶା, ଆଶା ନିରାଶା। 6 ନମ୍ବର କ୍ୱେଶ୍ଚନ। 7 ନମ୍ବର କ୍ୱେଶ୍ଚନକୁ ଆସିବା, ନିଶ୍ୱାସ। ପ୍ରଶ୍ୱାସ, ଶ୍ୱାସ, ଅଶ୍ୱାସ, ଅଣଶ୍ୱାସ। ରାଇଟ୍ ଆନ୍ସର is ପ୍ରଶ୍ୱାସ। Very good. 7ଟା କ୍ୱେଶ୍ଚନ ହେଇଗଲା। 8 ନମ୍ବର କ୍ୱେଶ୍ଚନକୁ ଚାଲ। ଆଣ୍ଡ ଏଇଟ୍ଥ କ୍ୱେଶ୍ଚନ ତମର ପ୍ରସନ୍ନ। ପ୍ରସନ୍ନର କ'ଣ ହେଇଯିବ ପିଲେ? ଅପ୍ରସନ୍ନ, ଅପ୍ରସନ୍ନ, ବିଷନ୍ନ ୟା ବିସର୍ଣ୍ଣ। ତ ସ୍ପେଲିଂକୁ ଦେଖିକି ଆନ୍ସର କରିବ। ଆଉ ବିଷର୍ଣ୍ଣ ହେଉଛି କରେକ୍ଟ ସ୍ପେଲିଂ ହେଉଛି ପିଲେ ଅପସନ୍ ସି ଗ, ଯୋଉଟା ବିଷର୍ଣ୍ଣ ଲେଖିଛି ହେଲା। ଏଇଟା ଭୁଲ ତମର, ବିଷର୍ଣ୍ଣ ନୁହେଁ। 9 ନମ୍ବର କନିଷ୍ଠ। କନିଷ୍ଠର କ'ଣ ହେଇଯିବ? କନିଷ୍ଠର କ'ଣ ହେଇଯିବ ପିଲେ? ଜ୍ୟେଷ୍ଠ। ଭେରି ଗୁଡ୍। କନିଷ୍ଠର ହେଇଯିବ ପିଲେ ବରିଷ୍ଠ ନାହିଁ, ଶ୍ରେଷ୍ଠ ନାହିଁ, ଜ ଅନ୍ତସ୍ଥ ଜ ନାହିଁ, ବର୍ଗେ ଜ। ତେଣୁ ୟାର ଆନ୍ସର ହେଇଯିବ ପିଲେ। 10 ନମ୍ବର କ୍ୱେଶ୍ଚନ, ଜନ୍ମର କ'ଣ ହେଇଯିବ? ଜନ୍ମ, ମରଣ, ମୃତ୍ୟୁ, ମରିବା, ଅଜନ୍ମ। ତ ବହୁତ ଜଣ ପିଲା କନଫ୍ୟୁଜ ହେଇଯାଉଛି ସାର୍ ମୃତ୍ୟୁ ହବ, ଜନ୍ମର ମୃତ୍ୟୁ। ରାଇଟ୍ ଆନ୍ସର ପିଲେ ଜନ୍ମର ହେଉଛି ମରଣ, ହେଲା, ଜନ୍ମର ହେଉଛି ମରଣ ହୁଏ, ଠିକ ଅଛି। 11 ନମ୍ବର କ୍ୱେଶ୍ଚନ, ପୁଣ୍ୟ। ପୁଣ୍ୟର ଧର୍ମ ହବ ନା ଅପୁଣ୍ୟ ହବ ନା ଅଧର୍ମ ନା ପାପ? ସୋ ପୁଣ୍ୟର କ'ଣ ହେଇଯିବ ପିଲେ? ଭେରି ଗୁଡ୍, ପାପ। ପାପ ପୁଣ୍ୟ କୁହନ୍ତି ନାଇଁ। 12 ନମ୍ବର ବିରସ। ବିରସର କ'ଣ ହବ? ବିରସର ଅପୋଜିଟ୍ ତମମାନଙ୍କୁ ପଚାରୁଛି, ବିରସର କ'ଣ ହବ? ସୋ ବିରସର ନିରସ, ସରସ, ଅରସ, ସରସ। ସୋ ସରସ ଠିକ ଅଛି ଆଣ୍ଡ ସରସର ତାଲବେଶ ବାଲା ନାହିଁ, ଦନ୍ତେଶ ବାଲା, ତେଣୁ ସରସ। 13 ନମ୍ବର ପ୍ରାଚୀ। ପ୍ରାଚୀର ବିପରୀତାର୍ଥ ଶବ୍ଦ କ'ଣ ହବ? ଅବାଚୀ, ଉଦିଚି, ପ୍ରତୀଚି ୟା ଦଧିଚି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲେ ପ୍ରାଚୀ ଗୋଟେ ବର୍ଷ କ୍ୱେଶ୍ଚନ ଆସିଥିଲା। ତ ପ୍ରାଚୀର ହେଉଛି ପ୍ରତୀଚି, ହେଲା, ପ୍ରାଚୀର ହେଉଛି ପ୍ରତୀଚି। 13ଟା କ୍ୱେଶ୍ଚନ ହେଇଗଲା। I just need to confirm everything is running fine from my side.
ୟେସ୍, ଚାଲ 14 ନମ୍ବର କ୍ୱେଶ୍ଚନ୍, ଶୁଭକ୍ଷଣ। ଶୁଭକ୍ଷଣର କ'ଣ ହେବ? ଶୁଭର ଯେମିତି ଅଶୁଭ ହେଇଯାଏ ପିଲେ, ଅଶୁଭକ୍ଷଣ, କୁଶୁଭକ୍ଷଣ, ବିଶୁଭକ୍ଷଣ ୟା ନିଶୁଭକ୍ଷଣ। ୟାର ରାଇଟ୍ ଆନ୍ସର ହେଉଛି ପିଲେ ଅଶୁଭକ୍ଷଣ। ଠିକ୍ ଅଛି, ଅଶୁଭକ୍ଷଣ। ଶୁଭର ଅଶୁଭ ଯେମିତିଆ ସେମିତିଆ ମନେ ରଖିବ। ଅମୃତର କ'ଣ ହେବ? ଅମୃତ, ନମୃତ, ଜୀବନ୍ତ, ବିଷ, ମୃତ। ଏଇଟା ସମସ୍ତେ ଜାଣିଛ ସାର୍। ବିଷ, ଆଉ ବିଷର ସ୍ପେଲିଂଟା ଟିକେ ଦେଖ ପିଲେ, ମୁଦ୍ନେଶ ହେଲା। ବିଷ ନା ହେଉଛି ମୁଦ୍ନେଶ। 16 ନମ୍ବର ଆୟୁଷ୍ମାନ। ଆୟୁଷ୍ମାନର କ'ଣ ହେଇଯିବ? ଆୟୁଷ୍ମାନ ଭବ କୁହନ୍ତି, ମାନେ ଯେଉଁମାନଙ୍କୁ ଦୀର୍ଘାୟୁ ଭବ ହେଲା ଆୟୁଷ୍ମାନ। ତ ଆୟୁଷ୍ମାନର କ'ଣ ହେଇଯିବ ପିଲେ? ଆୟୁଲୀନ, ଆୟୁବିହୀନ, ଅଳ୍ପାୟୁ, ଆୟୁହୀନ। ଆୟୁହୀନ ହେଇଯିବ ୟାର ରାଇଟ୍ ଆନ୍ସର। ଠିକ୍ ଅଛି। 17 ନମ୍ବର ଉଲ୍ଲାସ। ଉଲ୍ଲାସର କ'ଣ ହେବ? ଔଲ୍ଲାସ, ବିଷାଦ, ଅନୁଲ୍ଲାସ, ବିଉଲ୍ଲାସ। ମାନେ ଜାଣିଛ ଉଲ୍ଲାସର କ'ଣ ହେଇଯିବ ପିଲେ? ବିଷାଦ ହେଇଯିବ। 18 ନମ୍ବର ଆକର୍ଷଣ, ଅନାକର୍ଷଣ, ବିକର୍ଷଣ, ବିକର୍ଷଣ, ବିକର୍ଷଣ। ସ୍ପେଲିଂ କରେକ୍ଟ ସ୍ପେଲ୍ଡ ୱାର୍ଡ ହେଉଛି ବିକର୍ଷଣ, ଆଉ ବିକର୍ଷଣ ମୁଦ୍ନେଶ ବାଲା। ତ ଆନ୍ସର ହେଉଛି ଅପସନ୍ ଡି ଖ। ଠିକ୍ ଅଛି। 19 ନମ୍ବର କ୍ୱେଶ୍ଚନକୁ ଆସିବା, 19th question, ମସୃଣ। ମସୃଣର ପଚାରୁଛି କ'ଣ ହେବ ଅପୋଜିଟ୍? ଚିକଣ, ଖଦଡ଼ା, ଖଦଡ଼ ଲେଖିଛି, ଖଦଡ଼, ବନ୍ଧୁର, ସମାନ। ତ ମସୃଣର ହେଇଯିବ ପିଲେ ବନ୍ଧୁର। ମସୃଣର ହେଉଛି ବନ୍ଧୁର। 20 ନମ୍ବର କ୍ୱେଶ୍ଚନ ମଧୁର। ମଧୁରର କ'ଣ ହେବ? ବିଧୁର, ତ୍ୟକ୍ତ, ତିକ୍ତ, ତିକ୍ତ। କେଉଁ ତିକ୍ତଟା ହେବ ପିଲେ? ତର ଦୀର୍ଘ ନା ତର ହର୍ଷଇ ପିଲେ? ତର ହର୍ଷଇଟା ରାଇଟ୍ ଆନ୍ସର। ଠିକ୍ ଅଛି, ଓକେ, ଚାଲ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ସ୍ୱର୍ଗ, 21 ନମ୍ବର କ୍ୱେଶ୍ଚନ, ସ୍ୱର୍ଗ। ସ୍ୱର୍ଗର କ'ଣ ହେବ ପିଲେ? ମର୍ତ୍ତ୍ୟ। କେଉଁ ମର୍ତ୍ତ୍ୟଟା ହେବ? ସୋ ତରେ ତ ବାଲା ମର୍ତ୍ତ୍ୟ, ଏଇଟା ଠିକ୍ ଅଛି ହେଲା, ଏଇଟା ଭୁଲ, ମର୍ତ୍ତ୍ୟ ନାହିଁ, ଏଇଟା ହେଉଛି ମର୍ତ୍ତ୍ୟ। ସ୍ୱର୍ଗର ପାତାଳ ଲେଖିଦେବନି, ସ୍ୱର୍ଗର ମର୍ତ୍ତ୍ୟ ହେଲା। 22 ନମ୍ବର ତୋଷ। ତୋଷର ଅପୋଜିଟ୍ ପଚାରୁଛି ତମମାନଙ୍କୁ। ତୋଷର କ'ଣ ହେଇଯିବ ପିଲେ? ସନ୍ତୋଷ, ଅତୋଷ, ରୋଷ, ରାଗ। ତୋଷର ହେଉଛି ରାଗ, ସରି ରୋଷ। ତୋଷର ହେଉଛି ରୋଷ, ରୁଷି ଯିବା କୁହନ୍ତିନି। ଚାଲ, ତୋଷ ମାନେ ଖୁସି ହେଇଯିବା, ରୁଷି ଯିବା ମାନେ ରାଗିଯିବା। ଚାଲ 23 ନମ୍ବର ବୀର। ବୀରର କ'ଣ ହେଇଯିବ? ଅବୀର, ଅବୀର, ସାହସୀ, ଭୀରୁ। ବୀରର ହେଉଛି ପିଲେ ଭୀରୁ ହେଇଯିବ, ଭୀରୁ। 24 ନମ୍ବର ପ୍ରଶଂସା। ପ୍ରଶଂସାର ଅପସନ୍ ଦେଇଛି ଅପ୍ରଶଂସା, ନିନ୍ଦା, କୁତ୍ସା ୟା ନିପ୍ରଶଂସା। ସୋ ପିଲେ ପ୍ରଶଂସା ଅଲରେଡ଼ି ଆମେ ଷ୍ଟାର୍ଟିଂ ବାଲା ଲେଟରରେ କରିଥିଲୁ, ଏଇଟା ରିପିଟ୍ ହେଇଗଲା, ଷ୍ଟାର୍ଟିଂ ବାଲା କ୍ୱେଶ୍ଚନରେ କରିଥିଲୁ, ରିପିଟ୍ ହେଇଯାଇଛି। ତେଣୁ ୟାର ଆନ୍ସର ନିନ୍ଦା, ଏଇଟା ତୁମମାନେ କାଉଣ୍ଟ କରିବନି ହେଲା। 25 ନମ୍ବର କ୍ୱେଶ୍ଚନ ଶୁଭ, ଯେଉଁ ବହିରେ ନେଇଥିଲେ ସେଟା ରିପିଟ୍ ଅଛି ନା। ଶୁଭର କ'ଣ ହେଇଯିବ? ନଶୁଭ, ଅମଙ୍ଗଳ, ଅଶୁଭ, ଅଶୁଭ। ଶୁଭକ୍ଷଣ ଗୋଟେ କରିଥିଲୁ, ସେମିତି ଏଠି ଅଶୁଭ ହେଇଯିବ ବୋଲି। ଠିକ୍ ଅଛି, ଚାଲ 26 ନମ୍ବରକୁ ଆସିବା। ନବୀନ। ନବୀନର କ'ଣ ହେଇଯିବ ପିଲେ? ନବୀନ, ପ୍ରାଚୀନ। ନବୀନ ହେଉଛି ନୂଆ, ପ୍ରାଚୀନ ହେଉଛି ପୁରୁଣା। 27 ନମ୍ବର ତିମିର। ତିମିରର ଅପୋଜିଟ୍ କ'ଣ ହେଇଯିବ ପିଲେ? ତିମିର ମାନେ ଆଲୋକ ଯେଉଁଟା କୁହନ୍ତି, ମାନେ ଉଜ୍ଜଳ ଯେଉଁଟା କୁହନ୍ତି, ତ ଅନ୍ଧକାର ହେଇଯିବ ତିମିରର। ତିମିରର କ'ଣ ହେଇଯିବ? ଅନ୍ଧକାର। 28 ନମ୍ବର ଆସ ପିଲେ, ତନ୍ଦ୍ରା। ତନ୍ଦ୍ରାର କ'ଣ ହେବ? ଜାଗୃତି, ଘୁମେଇବା, ମୋହ, ସୁପ୍ତ। ଏଟା ଜାଗୃତ ହେବା କଥା, ଜାଗୃତି ନାହିଁ, ଜାଗୃତ। ତେଣୁ ହଁ, ଭେରି ଗୁଡ୍। 29th question ଦୋଷ। ଦୋଷର କ'ଣ ହେବ? ନିର୍ଦ୍ଦୋଷ, ନିର୍ଦ୍ଦୋଷ। ସ୍ପେଲିଂ ଦେଖ ପିଲେ, ନିର୍ଦ୍ଦୋଷର ଦରେ ଦ ନାହିଁ ଖାଲି। ଠିକ୍ ଅଛି। 30 ନମ୍ବର ନିଦା ଲେଖିଛି, ଏଟା ନିନ୍ଦା ଲେଖିନି ପିଲେ, ନିଦା ଲେଖିଛି। ନିଦାର ମାନେ, ନିଦାର କ'ଣ ହେଇଯିବ ପିଲେ? ପୋଲା। ନିଦାର କ'ଣ ହେଇଯିବ? ପୋଲା। ଫମ୍ପା ଲେଖିବନି, ନିଦାର ହେଉଛି ପୋଲା। ଠିକ୍ ଅଛି। 31 ନମ୍ବର ଧୀର। ଅଧୀର, ଚଞ୍ଚଳ, ଅଧୀର ନା ତ୍ୱରିତ? ପିଲେ ଚଞ୍ଚଳ, ଧୀରର ହେଉଛି ଚଞ୍ଚଳ। 32 ନମ୍ବର ମାପ। ମାପର କ'ଣ ହେଇଯିବ? ମାପର ବେମାପ, ଅମାପ, ନମାପ, ଅଣମାପ। ସୋ ମାପର ହେଇଯିବ ଅମାପ ପିଲେ। 33rd question କଅଁଳ। କଅଁଳର କ'ଣ ହେବ? କର୍କଶ, ଟାଣ, କଠୋର, ପାଚିଲା। ତ କଅଁଳର କ'ଣ ହେଇଯିବ ପିଲେ? କେଉଁଟା ଆନ୍ସର ହେଇଯିବ ପିଲେ? ଟାଣ। କଅଁଳଟା ହେଉଛି ନରମ, ଟାଣ ହେଇଯିବ ୟାର ଆନ୍ସର। ଠିକ୍ ଅଛି। 34 ନମ୍ବର ଘୃଣା। ଘୃଣାର କ'ଣ ହେଇଯିବ? ପ୍ରଶଂସା, ଅଘୃଣା, ପସନ୍ଦ, ସ୍ନେହ। ଘୃଣାର ହେଉଛି ସ୍ନେହ। କାହାକୁ ଘୃଣା କରିବା ତାର ଅପୋଜିଟ୍ ହେଉଛି ସ୍ନେହ କରିବା। ଠିକ୍ ଅଛି। 34 ନମ୍ବର ଗଲା। 35th କ୍ୱେଶ୍ଚନକୁ ଆସ। ବିଶାଳ। ବିଶାଳର ଅପୋଜିଟ୍ ପଚାରୁଛି। ବିରାଟ, ଲଘୁ, ଖର୍ବ, ଅବିଶାଳ। ବିରାଟ ରହିଯିବ ପିଲେ ଲଘୁ, ସରି ବିଶାଳ ରହିଯିବ ଲଘୁ। 36 ନମ୍ବର ସ୍ମରଣ। ବିସ୍ମରଣ, ଅସ୍ମରଣ, ନସ୍ମରଣ, କୁସ୍ମରଣ। ଆଉ ୟାର ରାଇଟ୍ ଆନ୍ସର କ'ଣ ହେଇଯିବ ପିଲେ? ବିସ୍ମରଣ। ସ୍ୱୀକାର। ସ୍ୱୀକାର ନସ୍ୱୀର, ନସ୍ୱାର ତମର ଦେଇଛି। ତାପରେ ଅସ୍ୱୀକାର, ଅବିସ୍ୱୀକାର, ଅପସ୍ୱୀକାର, ତମେମାନେ ସମସ୍ତେ ଜାଣିଛ ୟାର ଆନ୍ସର ହେଇଯିବ ଅସ୍ୱୀକାର କରିବା କିଛି ଜିନିଷକୁ, ରାଇଟ୍? 38, ବାଞ୍ଛିତ। ବାଞ୍ଛିତର ଅନବାଞ୍ଛିତ, ଅବାଞ୍ଛିତ, ସବାଞ୍ଛିତ, ନବାଞ୍ଛିତ। ୟାର ଆନ୍ସର କ'ଣ ହେଇଯିବ ପିଲେ? ଅବାଞ୍ଛିତ ହେଲା। ସ୍ପେଲିଂ ଦେଖିଦେଉଥିବ ପିଲେ, ଏଇଠୁ ବି ଆମର ଶୁଦ୍ଧିପଦ ପାଇଁ ବି ବହୁତ ସାରା ୱାର୍ଡ଼ କ୍ଲିକ୍ ହେଇଯିବ, ତେଣୁ ତୁମେ ମାନେ ସେଇଟା ବି ଦେଖୁଥିବ। ପୁଣି ଥରେ ରିପିଟ୍ ହେଇଗଲା ପିଲେ। ନିନ୍ଦାଟା ମାନେ ଏଥର ଏକ୍ଜାମ୍ରେ ଆସିଯିବ ମୋତେ ଲାଗୁଛି, ହେ ନା? ନିନ୍ଦାର କ'ଣ ହେଇଯିବ ପିଲେ? ଆରେ ନିନ୍ଦାଟା କ'ଣ ଲବା ସମସ୍ତେ ଏଥିରେ ବି ପିଲା ଭୁଲ କରୁଛ। 40, ତିକ୍ତ। ତିକ୍ତର କ'ଣ ହବ? ମିଠା, ଖଟା, ଅତିକ୍ତ, ମଧୁର। ତିକ୍ତର କ'ଣ ହେଇଯିବ ପିଲେ? ମଧୁର। ତିକ୍ତର କ'ଣ ହେଇଯିବ? ମଧୁର। 41 ନମ୍ବର, ନୈତିକ। ନୈତିକର ଦେଇଛି ତମର କ'ଣ ହବ? ଅନୈତିକ, ଅନୀତିକ, ଅନୈତିକ ୟା ନନୈତିକ। ସୋ ପିଲେ ସ୍ପେଲିଂ ଦେଖିବ, ଆଉ ଅନୈତିକର କରେକ୍ଟ ସ୍ପେଲିଂ ହେଉଛି ଅନୈତିକ, ଏଇଟା ହେଲା। ସୋ I think 39 question ହେଇଗଲା, ଗୋଟେ ଦୁଇଟା ରିପିଟ୍ ହେଇସାରିଲାଣି, ଆଉ ବି ରିପିଟ୍ ହେଇପାରେ। ସୋ ମୁଁ ବାସ୍ କନଫର୍ମ କରିବି ଏଭ୍ରିଥିଙ୍ଗ is running fine. ଆଉ ଛୋଟ ସେସନ୍ଟା ହେବ, ବଟ୍ ଏ ଛୋଟ ସେସନ୍ରେ 50ଟା କ୍ୱେଶ୍ଚନ୍ ଆମେ ଆରାମସେ କରିପାରିବା, ହେଲା? 50ଟା କ୍ୱେଶ୍ଚନ୍ ଆମର ହେଇଯିବ। ୟେସ୍, ଠିକ୍ ଅଛି। ଚାଲ, ମାନେ ସ୍କ୍ରିନ୍ ଦେଖାଉଥିଲା ଆଉ ଡିସପ୍ଲେ ସେୟାର ହେଇଛି ତ ସେଇ ପାଇଁ ଦେଖାଉଥିବ ଆଉ। ଠିକ୍ ଅଛି, ଯିବା ପିଲେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଚାଲ, ଠିକ୍ ଅଛି। 42nd କ୍ୱେଶ୍ଚନକୁ ଯିବା ପିଲେ। ତିମିର। ତିମିର ରିପିଟ୍ ଆଉ ଥରେ। ତନ୍ଦ୍ରା ଦେଖ, ତନ୍ଦ୍ରା ରିପିଟ୍ ହେଇଛି, ତିମିର ରିପିଟ୍ ହେଇଛି, ହେଲା। ଏଇଟା ଆଉ ଗୋଟେ ବହିରୁ, ତେଣୁ ରିପିଟ୍ ହେଇଯାଇଛି। ସୋ କହିଦିଅ, ଆନ୍ସର କହିଦିଅ ଏଇ ସେସନରେ। ତିମିର ଅନ୍ଧକାର, ଭେରି ଗୁଡ୍। ଆଉ ୟାର କ'ଣ ହେଇଯିବ? ଜାଗୃତ ହେଇଯିବ, କହୁନଥିଲି ଜାଗୃତ। 44thକୁ ଆସିବା ପିଲେ, ଝୁରିବା। ଝୁରିବାର କ'ଣ ହବ ପିଲେ? ଝୁରିବା, 44th question, ଝୁରିବାର କ'ଣ ହେଇଯିବ? ଭୁଲିଯିବା, ହେଲା। ଝୁରିବାର ହେଉଛି ଭୁଲିବା ହେଇଯିବ। ତୁ ମୋତେ ଭୁଲିଗଲୁଣି, ତୁ ମୋତେ ଝୁରୁଛୁ, ଅଝୁରିବା କହିବନି, ହେଲା। ନେକ୍ସଟ ଚଢ଼ା। 45th question ହେଉଛି ଚଢ଼ା, ହେଲା। ଚଢ଼ାର ଦେଇଛି ଅଚତା, ଉତ୍ତରା, ଅନୁଚତା, ଉଚ୍ଚତା। ସୋ ପିଲେ କ'ଣ ହେଇଯିବ? ଚଢ଼ାର କ'ଣ ହେଇଯିବ? ଉତ୍ତରା ହେଇଯିବନି? ଭେରି ଗୁଡ୍। ନେକ୍ସଟ ପିଲେ ଜୁଆର, 46, ଜୁଆର। ଜୁଆର ସମସ୍ତେ ଜାଣିଛ ସାର୍, ଜୁଆର ରହୁଛି ଭଟ୍ଟା, ଜୁଆର ରହୁଛି ଭଟ୍ଟା। ନେକ୍ସଟ ଆମେ ଯିବା କଠିନ, 47th। କଠିନର ଅକଠିନ ହବନି, କଠିନର ପିଲେ କ'ଣ ହେଇଯିବ? କୋମଳ ହେଇଯିବ, ହଁ କି ନାଇଁ? କଠିନର କ'ଣ ହେଇଯିବ ପିଲେ? କୋମଳ। ଗୋଟେ ସେକେଣ୍ଡ, 46, 48 ଗଲା, 48, 48 କ୍ୱେଶ୍ଚନ୍, ରୁଦ୍ଧ। ରୁଦ୍ଧର ପିଲେ କ'ଣ ହବ? ମୁକ୍ତ, ବନ୍ଦୀ, ଅରୁଦ୍ଧ, ଅମୁକ୍ତ, है ନା? ତ କ'ଣ ହବ ପିଲେ ଆମର? କ'ଣ ହେଇଯିବ? ଭେରି ଗୁଡ୍ ସାର୍, ରୁଦ୍ଧର ମୁକ୍ତ କରିଦିଆହବ ନା। 49, ପ୍ରବୃତ୍ତ। ପ୍ରବୃତ୍ତର କ'ଣ ହବ? ପ୍ରବୃତ୍ତର ପିଲେ ହେଇଯିବ ନିବୃତ୍ତ, ପ୍ରବୃତ୍ତର ହେଇଯିବ ନିବୃତ୍ତ। ପ୍ରକାଶ୍ୟ। ପ୍ରକାଶ୍ୟର କ'ଣ ହେଇଯିବ ପଚାରୁଛି ତମମାନଙ୍କୁ। ପ୍ରକାଶ୍ୟର ହେଉଛି ପିଲେ ଗୋପନୀୟ ହବ, ଅପ୍ରାକାଶ୍ୟ କରିବନି, ଗୋପନୀୟ ହେଉଛି ୟାର ରାଇଟ୍ ଆନ୍ସର। ଆଉ ଜାଣିଥିଲି ରିପିଟ୍ ହବ, ସେଇ ପାଇଁ ଗୋଟେ କ୍ୱେଶ୍ଚନ୍ ଏକ୍ସଟ୍ରା ହେଇଯାଇଛି। ଚାଲ, ବିବେକର। ବିବେକର କ'ଣ ହବ ତମମାନଙ୍କୁ ପଚାରୁଛି, ସମସ୍ତେ ଜାଣିଛ ସାର୍, ଅବିବେକ ହେଇଯିବ। ଆଉ ୟାର ରାଇଟ୍ ଆନ୍ସର ହେଉଛି ଅବିବେକ। କ୍ଲିୟର ପିଲେ ସମସ୍ତଙ୍କୁ? ସୋ ଏଇଟା ଥିଲା ଗୋଟେ ଛୋଟ ସେସନ୍ଟେ ଆଉ ଛୋଟ କ୍ରିସ୍ପି ସେସନ୍, ଯେଉଁଥିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆମେ କଲୁ। ୟାର ଆହୁରି 150ଟା ପାଖାପାଖି କ୍ୱେଶ୍ଚନ୍ ମୁଁ କରିବି। ମୁଁ କ୍ୱେଶ୍ଚନ୍ ଗୁଡ଼ା ଗେଦର କରୁଛି, ଆଉ ୱାନ୍ସ ମୋତେ କ୍ୱେଶ୍ଚନ୍ ମିଳିଯିବ ମୁଁ ତମମାନଙ୍କ ପାଇଁ। ସୋ ଆଜିର ଏଇ ସେସନ୍, ଛୋଟ ସେସନ୍ଟା ତମମାନଙ୍କୁ ଯଦି ଭଲ ଲାଗିଛି, ନିହାତି ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଲାଇକ୍ କରିଦିଅ ଆଣ୍ଡ do subscribe ଯଦି ତୁମମାନେ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ। ଡେଲି 5ଟାରେ ଗୋଟେ ସେସନ୍ ତୁମମାନଙ୍କ ପାଇଁ, ଛୋଟ ହଉ ବଡ଼ ହଉ, ବଟ୍ ତୁମମାନଙ୍କ ପାଇଁ ପାଠ ସବୁ ରହିବ। Okay, thank you very much for watching guys. ନମସ୍କାର, ଜୟ ଜଗନ୍ନାଥ।